ପ୍ରତି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ହୋଇଛି ପଖାଳ। ଯେଉଁ ଭାବାବେଗକୁ, ଯେଉଁ ପଖାଳକୁ ସାରା ବିଶ୍ୱ ଆଜି ଗ୍ରହଣ କରିଛି, କେବଳ ଗ୍ରହଣ କରିନି, ଆଜିର ଦିବସକୁ ସାରା ବିଶ୍ୱ ପାଳୁଛି। କାରଣ ଯେତେବେଳେ ଖରା ହେଉ, ବର୍ଷା ହେଉ, ଶୀତ ହେଉ କି ବସନ୍ତ ହେଉ, ପ୍ରତି ମୁହୂର୍ତ୍ତରେ ପ୍ରତି ଓଡ଼ିଆ ପଖାଳ ସହିତ ଜଡ଼ିତ ରୁହନ୍ତି। କିନ୍ତୁ ଖରାଦିନ ଆସିଲେ ସାରା ଭାରତବର୍ଷରେ ପଖାଳକୁ ଆପଣାଯାଏ। ଦେଖାଯାଉଛି ଏଇ ଓଡ଼ିଶାର ପଖାଳ, ପ୍ରତି ଓଡ଼ିଆଙ୍କର ଭାବାବେଗ ସହିତ ପଖାଳ ବର୍ତ୍ତମାନ ସାରା ବିଶ୍ୱରେ ପହଞ୍ଚିଛି ଆଉ ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ଆଜି ବିଶ୍ୱ ପଖାଳ ଦିବସ। ଏଇ ଦିବସରେ ବିଭିନ୍ନ ସ୍ଥାନରେ ଆଜି ପଖାଳ ଦିବସ ପାଳନ କରାଯାଉଛି। ଆମେ ଅଛୁ ତିର୍ତ୍ତୋଲ ବ୍ଲକର ଗରାମ ପଞ୍ଚାୟତରେ। ଗରାମ ପଞ୍ଚାୟତର କିଛି ଓଡ଼ିଆ ଭାଇ, ଯିଏ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଭଲ ପାଉଛନ୍ତି, ସେମାନେ ଆଜି ପଖାଳ ଦିବସକୁ ପାଳନ କରୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ କିଭଳି ଭାବେ ରହିଛି ଆଜି ପଖାଳ ଦିବସର ଯେଉଁ ପ୍ରକୃତ ଚିତ୍ର। ପ୍ରତି ଗାଁରେ କେମିତି ଲୋକମାନଙ୍କ ଭିତରେ ପଖାଳ ଦିବସକୁ ନେଇକି ତାଙ୍କ ଭିତରେ କେତେ ଖୁସି, କେତେ ଆନନ୍ଦ ଯେ ଆଜି ଆମ ଓଡ଼ିଆର ଯେଉଁ ଖାଦ୍ୟ ସାରା ବିଶ୍ୱ ପାଖରେ ପହଞ୍ଚିଛି, ସମସ୍ତେ ଗ୍ରହଣ କରୁଛନ୍ତି। କେବଳ ଗ୍ରହଣ କରୁନାହାନ୍ତି, ଏ ପଖାଳ ଦିବସକୁ ସମସ୍ତଙ୍କ ଭିତରେ ଗୋଟିଏ ନିଜ ଖୁସିର ସହିତ ଆଜି ପାଳନ ବି କରୁଛନ୍ତି। ଆମ ସହିତ ଏଠିକାର ବାସିନ୍ଦା ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆଜି ପଖାଳ ଦିବସ ପାଳନ କରାଯାଉଛି, ପ୍ରତି ଓଡ଼ିଆଙ୍କର ଭାବକ ସହିତ ଜଡ଼ିତ। ଆପଣ ପିଲାଦିନରୁ ପଖାଳ ଖାଇଥିବେ, କିନ୍ତୁ ଆଜି ସାରା ବିଶ୍ୱ ପାଳୁଛି ପଖାଳ ଦିବସ, କ'ଣ କହିବେ?
ଓଡ଼ିଆର ଯେଉଁ ସଂସ୍କୃତି ବା ପରମ୍ପରା ରହିଛି, ଏହାର ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ଓଡ଼ିଆର ସାଧାରଣ କୃଷକ ଗରିବ ପରିବାରମାନଙ୍କର, ଧନୀ ପରିବାର ହେଉ କିମ୍ବା ଗରିବ ପରିବାର ହେଉ, ସମସ୍ତଙ୍କର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ପଖାଳ ଏବଂ ଶୁଖୁଆ ପୋଡ଼ା, ଶାଗ ଭଜା, ଆଳୁ ଭର୍ତ୍ତା, ଏସବୁ ଖାଦ୍ୟ ହେଉଛି ଲୋକମାନଙ୍କର ମୁଖ୍ୟ ଖାଦ୍ୟ। କିଛି ନହେଲେ ପଖାଳ ପିଆଜ କଞ୍ଚା ଲଙ୍କା ଲଗାଇ ମଧ୍ୟ ଲୋକ ଖାଇପାରିବେ। ତେଣୁ ଏହାକୁ ଧୀରେ ଧୀରେ ଆଜି ଲୋକ ବା ସଂସ୍କୃତି, ଆମ ଯେଉଁ ଓଡ଼ିଶାର ସଂସ୍କୃତିରେ ଏଗୁଡ଼ା ସବୁ ଭୁଲିଗଲେଣି। ଧୀରେ ଧୀରେ ବିଦେଶୀ ସଭ୍ୟତା ବା ୱେଷ୍ଟର୍ଣ୍ଣ ସିଭିଲାଇଜେସନ୍ ସହିତ ଜଡ଼ିତ ହୋଇ ଆଜି ପିଜା ବର୍ଗର ସଂସ୍କୃତି ଆମମାନଙ୍କ ଓଡ଼ିଶାର ଲୋକମାନଙ୍କ ଭିତରେ ଏହା ପରିଚାଳିତ ହେଲାଣି ଏବଂ ବିଭିନ୍ନ ପ୍ରକାର ବୈଦେଶିକ ଖାଦ୍ୟ ଯାହାକି ଓଡ଼ିଆ ସଂସ୍କୃତିକୁ ଧୀରେ ଧୀରେ ଲୋପ କରିବାରେ ଲାଗିଲାଣି। ତେଣୁ ଯେଉଁ ସଂସ୍କୃତି ଲୋପ ହୋଇଯାଉଛି, ଏହି ସଂସ୍କୃତିକୁ ମନେ ପକାଇବା ଏବଂ ଆମ ସଂସ୍କୃତିର ଯେଉଁ ଅବକ୍ଷୟ ଘଟୁଛି, ସଂସ୍କୃତିକୁ, ପୁରାତନ ସଂସ୍କୃତିକୁ ପୁଣି ନୂତନ ଭାବରେ ଗଢ଼ି ତୋଳିବା ପାଇଁ ବିଶ୍ୱ ପଖାଳ ଦିବସ ଯେଉଁ ପାଳନ କରାଯାଉଛି ବା ସମଗ୍ର ବିଶ୍ୱ ଏହାକୁ ପାଳନ କରୁଛି, ଏହି ବିଶ୍ୱକୁ ଓଡ଼ିଶାର ସଂସ୍କୃତିକୁ ମନେ ପକାଇବା ପାଇଁ ଆମେମାନେ ମଧ୍ୟ ଆଜି ଓଡ଼ିଶାରେ ଯେ ଲୋକମାନେ ଏ ସଂସ୍କୃତିକୁ ନ ଭୁଲି, ଏ ପରମ୍ପରାକୁ ନ ଭୁଲି ଲୋକମାନଙ୍କ ପ୍ରତି ଘରେ ପଖାଳ ରହୁ ଏବଂ ପ୍ରତ୍ୟେକ ଲୋକଙ୍କ ଘରେ ପଖାଳ ଦିବସ ପାଳନ କରାଯାଉ। ଏଭଳି ଭାବରେ ପଖାଳକୁ ମନେ ପକାଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ବଞ୍ଚି ରହୁ।
ଯେମିତି କହୁଥିଲେ ଜଣେ ଭାଇ ଯେ ଓଡ଼ିଆ ସଂସ୍କୃତି ପରମ୍ପରା, ଏ ସଂସ୍କୃତି କଥା ମନ ଯଦି କଥା ଆସୁଛି, ତାହେଲେ ଏଇଟା ମନର ଗୋଟିଏ ଅନେକ ପୂର୍ବରୁ ମଧ୍ୟ ଆମେ ଜାଣିଛୁ, ତାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଅଛି ପଖାଳ। କାହିଁକି ପ୍ରଥମ ଯଦି ପଖାଳ ଆମେ କହିବା ଆରମ୍ଭ ହୋଇଥାଏ, ତାହେଲେ ସିଏ ହେଉଛି ପ୍ରଭୁଙ୍କର ଯେଉଁ ଟଙ୍କ ତୋରାଣୀ, ସେଇଠାରୁ ହିଁ ଓଡ଼ିଆ ସଂସ୍କୃତି ପରମ୍ପରା, ଜଗନ୍ନାଥ ସଂସ୍କୃତିରୁ ହିଁ ପଖାଳ ଆସିଛି, ଯାହା ଲକ୍ଷ୍ମୀ ରାନ୍ଧୁଥିଲେ ଏବଂ ତାପରେ ପରେ ସେଇ ଓଡ଼ିଆମାନେ ପ୍ରତି ଘରେ ଘରେ ସେ ପଖାଳକୁ ଆଜି ସାରା ବିଶ୍ୱରେ ପହଞ୍ଚାଇଛନ୍ତି। ଆଉ ଜଣେ ଅଛନ୍ତି ସଦସ୍ୟ। ଆଜ୍ଞା, କ'ଣ କହିବେ, ଏ ଯେଉଁ ପଖାଳ ଦିବସରେ ଆଜି ସମସ୍ତେ ଏକାଠି ହେଇକି ପାଳୁଛନ୍ତି, ଆର ସାରମର୍ମ କ'ଣ ଅଛି?
ଦେଖନ୍ତୁ, ପଖାଳ, ବିଶ୍ୱ ପଖାଳ ଦିବସ ପାଳନ କରିବାର ତାତ୍ପର୍ଯ୍ୟ ବା ଆରମ୍ଭ ଏଇଠୁ ହେଲା, ଯେତେବେଳେ ଅନ୍ୟ ମାନେ ଜାତିର ଯେଉଁ ଖାଦ୍ୟ ପରମ୍ପରା ଆମ ଜାତିରେ ଅନୁପ୍ରବେଶ କଲା। ଯେମିତି ବର୍ତ୍ତମାନ ଜଣେ ଭାଇ କହୁଥିଲେ ପିଜା ବର୍ଗର କଥା, ବର୍ତ୍ତମାନ ସାରା ଓଡ଼ିଶାରେ ବା ଯେଉଁମାନେ ଓଡ଼ିଆ ତାଙ୍କ ଭିତରେ ଗୋଟେ ଫାଷ୍ଟଫୁଡ଼ର କଲଚର ବା ସଂସ୍କୃତି ଚାଲିଛି। ମାନେ ଘରେ ଘରେ ଫାଷ୍ଟଫୁଡ଼ ପଶିଲାଣି। କିନ୍ତୁ ଆମର ଓଡ଼ିଆମାନଙ୍କର ଯେଉଁ ମୌଳିକ ଖାଦ୍ୟ ଶାଗ ଏବଂ ପଖାଳ, ଆମର କହୁଥିଲେ ଯେ ଶାଗ ପଖାଳ ହେଉଛି ଗୋଟେ ଓଡ଼ିଆମିର ଚିହ୍ନ। ଆଉ ଯାହା ବି କହିଲେ ଆମର ଓଡ଼ିଆ ଜାତିର ଯେ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଆନନ୍ଦ ବଜାରରେ ମଧ୍ୟ ଟଙ୍କ ପାଣି ଯିଏକି ଏଇ ପଖାଳରୁ ତିଆରି ହେଉଛି, ଏତେ ମାନେ ସ୍ୱାଦିଷ୍ଟ ସିଏ, ଯିଏ ଖାଇଥିବେ ସେଇଟା ଜାଣିଥିବେ। ତେଣୁ କେମିତି ଅଲଗା ମାନେ ଅନ୍ୟ ଜାତିର ସଂସ୍କୃତି ବା ଖାଦ୍ୟ ପରମ୍ପରା ଆମ ସଂସ୍କୃତିର ଖାଦ୍ୟ ପରମ୍ପରା ଭିତରେ ନ ପଶିକିରି କେମିତି ତାକୁ କବ୍ଜା ନ କରୁ, ସେଥିପାଇଁ ସମୟ ଥାଇକିରି ଏ କିଛି ବର୍ଷ ହେଲା ଆମର ବିଶ୍ୱ ପଖାଳ ଦିବସ ପାଳନ ହେଉଛି। ଯେଉଁ ପଖାଳ ଦିବସ ପାଳନ କରିବା ଦ୍ୱାରା ଏ ଓଡ଼ିଆତ୍ୱ, ଓଡ଼ିଆମି, ଓଡ଼ିଆ ଜାତି ବଞ୍ଚିକି ରହିବ। ଓଡ଼ିଆ ଖାଦ୍ୟ ଯେଉଁ ମୂଳତଃ ଯେଉଁ ଖାଦ୍ୟ ସେ ବଞ୍ଚିକି ରହିବ ଏବଂ ଓଡ଼ିଆ ଜାତି ମଧ୍ୟ ମାନେ ଦିନକୁ ଦିନ ମଧ୍ୟ ଅନ୍ୟ ଜାତି ପାଖରେ ନିଜର ସ୍ୱାତନ୍ତ୍ର୍ୟ ରଖିପାରିବ। ସେଥିପାଇଁ ଏ ସଂସ୍କୃତିର ଫଳସ୍ୱରୂପ, ଚିହ୍ନ ସ୍ୱରୂପ ଏ ପଖାଳ ଦିବସ ପାଳନ କରାଯାଉଛି।
ନିହାତି ରୂପେ ଆଉ ଗୋଟିଏ ଦୃଶ୍ୟ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଇଏ ବର୍ତ୍ତମାନ ସେଇ ଚିତ୍ର ଯେଉଁ ପଖାଳ ଦିବସରେ ଯେତେ ଗୁଡ଼ିଏ ଆଇଟମ୍, ଘରୋଇ ଆଇଟମ୍ କହିପାରିବା, ଓଡ଼ିଆର ଭାବବେଗ ସହିତ ଜଡ଼ିତ ଥିବା କିଛି ପ୍ରକାରର ବ୍ୟଞ୍ଜନ କହିବା ସମ୍ପୂର୍ଣ୍ଣ ରୂପେ ଶାକାହାରୀ। ଜଣେ ମାଉସୀକି ପଚାରିବି, ଯେଉଁ ମାଉସୀ ଏଠି କିଛି ସମୟ ପୂର୍ବରୁ ସମସ୍ତଙ୍କୁ ବାଢ଼ି ଦେଉଥିଲେ ଅତି ଖୁସିର ସହିତ ଗୋଟେ ମା ହାତର, କେମିତି ଦେଖୁଛନ୍ତି ପଖାଳ କ'ଣ, ଆପଣ କେତେ ଦୂର?
ପଖାଳ, ଶାଗ ପଖାଳ ହେଲା ଆମ ଓଡ଼ିଆଙ୍କର ଇଏ ମାନେ ସ୍ୱାଧୀନତା ଯେମିତି କହିଲା ଭଳିଆ। ଆମେ ଆଉ ସେ ଚିକେନ ମାଛ ସେସବୁକୁ ଇଏ ନାହିଁ। ଆମର ଶାଗ ପଖାଳ, ବଡ଼ିଚୁନା, ଏସବୁ ବାଇଗଣ ଭଜା, ଆଳୁ, ଏସବୁ ହେଲା ଆମର ସଂସ୍କୃତି।
ଯେତେବେଳେ ଆପଣ ଛୋଟ ଥିଲେ ସକାଳ
ସକାଳ ପଖାଳ ତ ପଖାଳ ନାହିଁ, ସକାଳ ପଖାଳ ହେଲା ମେନ୍ ପଖାଳ। ସକାଳ ମୁଠାକ ଜବର ଯେମିତି କହନ୍ତି, ସେ ପଖାଳ ହେଲା।
ଆଜି ଭଲ ଲାଗୁଛି, ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ସମସ୍ତେ ପୁଅମାନେ ବସିଛନ୍ତି, ଖାଉଛନ୍ତି, ସେ ଭଲ ଲାଗିବନି?
ଆଉ ଜଣେ ସଦସ୍ୟ ଅଛନ୍ତି, ଗ୍ରାମର ବାସିନ୍ଦା। ଏ ଯେଉଁ ଓଡ଼ିଆର ଯେଉଁ ପଖାଳ ରହିଛି, ସାରା ବିଶ୍ୱ ଯେଉଁ ଗ୍ରହଣ କରୁଛି, ଆର ପ୍ରକୃତରେ ଗ୍ରହଣ କଲେ ଆମ ଶରୀର ପ୍ରତି କେତେ ଭଲ ରହିବ, ଆଉ ଖାସ କରିକି ଏଇ ଯେଉଁ ଗ୍ରୀଷ୍ମ ଦିନେ କେତେ ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ?
ପ୍ରକୃତ କଥା ହେଲା, ପଖାଳକୁ ଯେତେବେଳେ ମାନେ ସାରା ବିଶ୍ୱ ଗ୍ରହଣ କଲା, ତାର କାରଣ ହେଉଛି ବୈଜ୍ଞାନିକ ମତରେ ମଧ୍ୟ ପଖାଳର ଏତେ ଗୁଡ଼ିଏ ଭଲ ଗୁଣ ଅଛି। ବିଶେଷ କରି ଏଇ ଖରାଦିନ ପାଇଁ, ଯେହେତୁ ପଖାଳରେ ଲାକ୍ଟିକ୍ ଏସିଡ଼୍ଟା ଯେତେବେଳେ ପଖାଳ 12 ଘଣ୍ଟା ଭେଦିକିରି ରୁହେ, ସେଥିରେ ଲାକ୍ଟିକ୍ ଏସିଡ଼୍ ବ୍ୟାସିଲିୟସଟା କ'ଣ ହୁଏ ନା ପଖାଳରେ କ୍ରିଏଟ୍ ହୁଏ। ସୋ that ସେଇଟା ମଣିଷର ହଜମ ପ୍ରକ୍ରିୟା ହେଉ, ଡିହାଇଡ୍ରେସନ୍ ହେଉ, ସବୁଥିରେ ମଣିଷକୁ ସାହାଯ୍ୟ କରେ। ଏବଂ ବୈଜ୍ଞାନିକ ମତ ଅନୁସାରେ ପଖାଳକୁ ବିଶ୍ୱ ପଖାଳ ଦିବସ ପାଳନ କରିବା ପାଇଁ ସମସ୍ତେ ଏଟାକୁ ଗ୍ରହଣ କଲେ।
ନିହାତି ରୂପେ ଆଜିର ପଖାଳ ଦିବସରେ ମୋର ମନେ ପଡ଼ୁଛି ଆଉ ଯେ ସେଇ ଓଡ଼ିଆର ଗୀତ, ଆହା ମୋ ଜୀବନ ଧନ ମୋ ପଖାଳ କଂସା। ସେଇ ପଖାଳ କଂସାରେ ପ୍ରତି ଓଡ଼ିଆଙ୍କର ଭାବବେଗ ଜଡ଼ିତ ରହିଛି। ସମସ୍ତେ ପଖାଳ ଦିବସ ପାଳନ କରୁଛନ୍ତି। ସମସ୍ତଙ୍କ ଭିତରେ ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ଖାଦ୍ୟ ଉପରେ ସମସ୍ତଙ୍କର ଦେଖୁଛି ଆଉ ସାରା ବିଶ୍ୱ ମଧ୍ୟ ପାଳୁଛି। ତିର୍ତ୍ତୋଲ ଚନ୍ଦ୍ରକାନ୍ତ ବାରିଙ୍କ ରିପୋର୍ଟ, ବଡ଼ ଖବର।